ରବିବାର ଭୋର ସମୟରେ NH 53 Muktapashi ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଚାଲିଗଲା। ଗୋଟିଏ ଗ୍ରାମରେ ପାଞ୍ଚ ପାଞ୍ଚଟି ଜୁଇ ଜଳିଲା। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଟ୍ୱିଟ୍ କରି ମୃତକ ପରିବାରକୁ ସମବେଦନା ଜଣାଇଥିଲେ। ସେହିଭଳି ସୋମବାର ବାଙ୍ଗୁରା ଗ୍ରାମରେ ଢେଙ୍କାନାଳ ଜିଲ୍ଲାପାଳ ଓ ସାଂସଦ ମହେଶ ସାହୁ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ଏବଂ ଜିଲ୍ଲାପାଳ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ମୃତକ ପରିବାରଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ଦେଇଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଘୋଷଣା ହୋଇଥିବା 1 ଲକ୍ଷ ଟଙ୍କା 7 ଦିନ ଭିତରେ ମିଳିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସାଂସଦଙ୍କ ସହ ବାଉଁଶପାଳ ସରପଞ୍ଚ, କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଓ ହିନ୍ଦୋଳ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସହ ବହୁ ଲୋକ ଉପସ୍ଥିତ ଥିଲେ। ମୃତକ ପରିବାରକୁ ଯାହାସବୁ ସରକାରୀ ସହାୟତା ରହିଛି, ଯଥାସମ୍ଭବ ଯୋଗାଇ ଦିଆଯିବ ବୋଲି ସାଂସଦ କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।